ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ମୋ କାରର ଗୋଟେ ନୂଆ ଏପିସୋଡ କୁ। ବର୍ତ୍ତମାନ ଭାଇ ଅଛନ୍ତି ମୋ ସହିତ। କେମିତି ଅଛନ୍ତି ଭାଇ?
ଠିକ ଠାକ ଅଛି ଭାଇ, ଭଗବାନଙ୍କ ଦୟାରୁ ଚାଲିଛି ସଂସ୍ଥା। ବାକି ଆପଣଙ୍କୁ ଆଜି ଗାଡି ଦେଖେଇବା, ବେଷ୍ଟ ଗାଡି, ବେଷ୍ଟ ମାଇଲେଜ ତ କହିବାକୁ ଗଲେ ବେଷ୍ଟ ଆସୁଛି। ନୂଆ ମଡେଲରେ ବେଷ୍ଟ ମାଇଲେଜ ହିଁ ଆସୁଛି।
Turbo engine.
Turbo engine ରହିବ, ସିଭିଟି ଡିସିଟି ଟ୍ରାନ୍ସମିଶନ ସହିତ ଅଛି। ଗାଡି କଣ ନା i20 ଅଛି, ଯାହାକି 2023 ର ଅଛି। 23 ର ଟର୍ବୋ ଚାର୍ଜ ସିଭିଟି ଡିସିଟି ରେ ଅଛି। ଗାଡି ନମ୍ବର ବି ଅଛି AK 4545 number, choice ନମ୍ବରରେ ଗାଡି ପାଇଯାଉଛନ୍ତି। ଫିଚର୍ସ କୋଉଟା ନାହିଁ ମତେ ଖାଲି କହିବେ ଗାଡିରେ, ମୁଁ ସେଟା ଆପଣଙ୍କୁ ପୁରା କ୍ଲିୟରଲି ଆପଣଙ୍କୁ କହିଦେବି ଯେ ଏଇ ଫିଚର୍ସ ଅଛି କି କଣ ନାହିଁ। କମ୍ପାନୀ ଆପଣଙ୍କୁ ଏମିତି ଫିଚର୍ସ ସବୁ ଦେଇଛି, ଫିଚର୍ସ ବିଷୟରେ କହିବାକୁ ହିଁ ପଡିବନି।
କହିବାକୁ ହିଁ ପଡିବନି।
ୱାୟାରଲେସ୍ ଚାର୍ଜର ଠୁ ଆରମ୍ଭ କରିକି ଅଟୋ ଫୋଲ୍ଡେବଲ ORVM, tyre monetizing system ଠୁ ଆରମ୍ଭ କରି ୱାୟାରଲେସ୍ ଚାର୍ଜିଂ, ଆଉ କଣ ଦରକାର ଫିଚର୍ସ ଆପଣଙ୍କୁ? ପୁଣି ବୋସ୍ ର ମ୍ୟୁଜିକ ସିଷ୍ଟମ ୱିଥ ଟ୍ୱିଟର, ତାପରେ ବି ଆପଣଙ୍କୁ ଗୋଟେ ସବ୍ ଉଫର ଦେଇଛି।
ସବୁ ଦେଇଛି।
ଆଉ କଣ ଦରକାର ଆପଣଙ୍କୁ?
ତ ଆପଣଙ୍କର i20 genuine ପୁରା ଯେମିତି ଅଛି ସେମିତି ନା ଗାଡି ଆପଣ ପାଇପାରିବେ।
ଇଣ୍ଟେରିୟର condition ଗାଡି ଶୋରୁମ ରୁ ନେବେ ଯାହା, ଶୋରୁମ କଣ୍ଡିସନ ରେ ହିଁ ଗାଡି ଅଛି, ସେଇ କଣ୍ଡିସନ ରେ ଗାଡି। ଆପଣ ନୂଆ ଶୋରୁମ ରୁ ନେଲେ ଆପଣଙ୍କୁ ଯୋଉ ଟାଇପ ର ଫିଲ୍ ହବ, ଏଠୁ ବି ନେଲେ ଆପଣଙ୍କୁ ସେମ୍ ଫିଲ୍ ଆସିଯିବ। ଗାଡି ମାତ୍ର 15ରୁ 16 ହଜାର କିଲୋମିଟର ଡ୍ରିଭେନ ହେଇଛି, ଯାହାକି ସର୍ଭିସ ରେକର୍ଡ ସହ ଅଛି। ଆପଣ କହିଲେ ବି ଆମେ ଆପଣଙ୍କୁ ଶୋରୁମ କୁ ଯାଇକି ବି ଗାଡି ନେଇକି ବି ଆପଣଙ୍କୁ ଦେଖେଇଦେବୁ।
ସର୍ଭିସ ରେକର୍ଡ ପ୍ରୋଭାଇଡ
ସେଥିପାଇଁ କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ, ଫାଷ୍ଟ ଟେଷ୍ଟ ଡ୍ରାଇଭ ନିଅନ୍ତୁ। ଗାଡିଟି କେମିତି ଲାଗୁଛି ଆଗେ କୁହନ୍ତୁ। ପାଞ୍ଚଟା ଗାଡି ଚଲେଇକି ଆସନ୍ତୁ, ଆମ ଗାଡି ବି ଚଲାନ୍ତୁ, ତାପରେ ଆମକୁ କହିବେ ଆମେ ଯାହା କ୍ଲେମ କରୁଛୁ ସେଟା ଆକ୍ଚୁଆଲ କି ଆମେ ଫେକ୍ ଜିନିଷ କ୍ଲେମ କରୁଛୁ। ସେଟା ଆପଣ ଆସିକି କୁହନ୍ତୁ।
ସିଲଭର କଲର ଗାଡିଟି ଦେଖୁଛନ୍ତି, i20 model ର ଆପଣଙ୍କର ଅଛି ପଟିଆ ରେଜିଷ୍ଟ୍ରେସନ ସହିତ। ଯଦି ପଟିଆ ରେଜିଷ୍ଟ୍ରେସନ ମାନେ ଭୁବନେଶ୍ୱର ଗାଡି ଭାଇ, ଆପଣ ଦେଖିପାରୁଥିବେ। ପୁରା ତ ହଉଛି ଅନ ରୋଡ, ବଢିଆ ରୋଡ ରେ ଗାଡି ଚାଲିଛି ଆଉ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ର କୌଣସି
ଭୁବନେଶ୍ୱର ଗାଡି। ଆକ୍ସିଡେଣ୍ଟ ହେଲେ ତ ଆପଣଙ୍କୁ ଅଫର ତ ଦିଆଯାଇଛି ନା।
Offer ତ ଦିଆଯାଇଛି।
କୌଣସି ଗାଡିରେ ଯଦି ଆକ୍ସିଡେଣ୍ଟ ପାଉଛନ୍ତି କି କଲର ପାଉଛନ୍ତି, ଆପଣଙ୍କ ପ୍ରାଇସ ରେ ନିଶ୍ଚିତ ଭାବରେ ଗାଡି ଫାଇନାଲ ହବ।
ଗାଡି ଫାଇନାଲ।
ସେଥିପାଇଁ ଜଲ୍ଦି ଜଲ୍ଦି ଆସନ୍ତୁ। ଗାଡି ଆପଣ ଭିଡିଓ ମିସ୍ କରିଦେଲେ ଗାଡି ବି ମିସ୍ କରିପାରନ୍ତି। ସେଥିପାଇଁ ଜଲ୍ଦି ଜଲ୍ଦି ଆସିକି ଶୋରୁମ ଭିଜିଟ କରନ୍ତୁ। ଲୋକେସନ ତ ଆମର ବହୁତ ଇଜି ଲୋକେସନ, ଆପଣ ଜାଣିଥିବେ, ପୁରୀ ବାଇପାସ ରୋଡ, ମୋ କାର ମାରିଦେଲେ ଗୁଗଲ ମ୍ୟାପ ରେ ଇଜି ଲୋକେସନ ପାଇଯିବେ। ମୋ କାରରେ ଆସି ଡାଇରେକ୍ଟ ପହଞ୍ଚି ପାରିବେ। ଯଦି ବି ସେମିତି ଆପଣ ଗୁଗଲ ମ୍ୟାପ ରେ ଆପଣ ପାଉନାହାନ୍ତି, ତ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଜଲ୍ଦି ଜଲ୍ଦି ଯାଇ କଣ୍ଟାକ୍ଟ କରନ୍ତୁ।
ଆଜ୍ଞା, ୟା ଉପରେ ଭାଇ ଡିପି କଣ କେତେ ଦବା?
ଆଉ ଡିପି ଆପଣଙ୍କୁ ମାତ୍ର ଲକ୍ଷେ ଟଙ୍କା, ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ଇଜିଲି ଫାଇନାନ୍ସ ହେଇଯିବ। ଫାଇନାନ୍ସ ରେ କୌଣସି ପ୍ରକାର ଇଏ ନାହିଁ। ନ୍ୟୁ କଷ୍ଟ ଆର ଆସିଯାଉଛି 14 ଲକ୍ଷ 50 ସମଥିଙ୍ଗ ପଳେଇ ଆସୁଛି।
14 ଲକ୍ଷ 50।
ଆମେ ଆକୁ ରଖିଛୁ 10 ଲକ୍ଷ 50, ତାପରେ ବି ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ କରାଯାଇକି ଦିଆଯିବ।
କରାଯାଇପାରିବ। ଆଉ ଯଦି କୌଣସି ଭିଉଅର୍ସ ଚାହିଁବେ ୟାକୁ କମର୍ସିଆଲ କରିବା ପାଇଁ, ଭାଇ କମର୍ସିଆଲ ନମ୍ବର ପ୍ଲେଟ ରେ ଆପଣଙ୍କୁ ଦେଇପାରିବେ।
କମର୍ସିଆଲ ବି ଆପଣଙ୍କୁ କରାହେଇକି ଦିଆଯିବ।
ଓଲା ଉବର ସହିତ ଆପଣ ଭଡା ପ୍ରପୋଜାଲରେ ସନରୁଫ ବି ଅଛି। ବଡ ଗାଡି କିମ୍ବା ୱେଡିଂ ପ୍ରପୋଜାଲରେ ଆପଣ ଗାଡି ଲଗେଇକି, ଡ୍ରାଇଭର ରଖିକି ଆପଣଙ୍କୁ କମ ସେ କମ 30 ଟୁ 50,000 ର ରେଭିନ୍ୟୁ ଇନକମ କରିପାରିବେ।
Sunroof ବି ଅଛି।
ତ ପୁଣି Next ଆପଣଙ୍କ ପାଖରେ ମାରୁତି ସୁଜୁକି ଭାଇ, ଇଏ କଣ କେମିତି ରହିବ?
Easily. ଏସକ୍ରସ୍ ଅଛି, 2018ର ଅଛି, ଡିଜେଲ ଅଛି, ଯାହାକି ସ୍ମାର୍ଟ ହାଇବ୍ରିଡ ଭେରିଏଣ୍ଟ ର ଅଛି ଏଟା। ସ୍ମାର୍ଟ ହାଇବ୍ରିଡ ନ୍ୟୁ ମଡେଲ ଟା ଅଛି। ଗାଡିର ନମ୍ବର ଟି ବି ଆପଣ ଦେଖିପାରୁଥିବେ।
ଚଏସେବଲ ନମ୍ବର ଅଛି 5975 ର, ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ନମ୍ବରଟି ଅଛି। ଆଉ ଭାଇ, ଗାଡି 2018।
18 ଜେଟା ମଡେଲ ଅଛି। ଗାଡିର ଫିଚର୍ସ ତ କହିବାକୁ କିଛି ପଡିବନି। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଠୁ ଆରମ୍ଭ କରି projector, push button start, automatic climate control, height adjustable steering ମିଳିଯିବ ଆପଣଙ୍କୁ। ସରି, ଷ୍ଟେରିଂ ଆପଣଙ୍କୁ ଟିଲ୍ଟ ଆଣ୍ଡ ଟେଲିସ୍କୋପିକ ଆଡଜଷ୍ଟ ମିଳିଯିବ। ସିଟ୍ ବି ଆପଣଙ୍କୁ ହାଇଟ୍ ଆଡଜଷ୍ଟେବଲ ମିଳିଯିବ। ବାକି ଏଟା କିଲେସ୍ ଏଣ୍ଟ୍ରି ସହିତ ବି ଗାଡି ଅଛି। ଗାଡିର ଫିଚର୍ସ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। ଅଟୋ ଫୋଲ୍ଡେବଲ ORVM ବି ପାଇଯାଉଛନ୍ତି। ବାକି ଗାଡିଟି ଆସ୍କିଂ ପ୍ରାଇସ୍ ଅଛି 6,20,000, on table best to best negotiation କରାହେଇକି ଦିଆଯିବ। ଗାଡି ଫାଇନାନ୍ସ କଥା କହିବାକୁ ଗଲେ ଡିପି ମାତ୍ର ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଇଜିଲି ଫାଇନାନ୍ସ ହେଇଯିବ। ଯୋଉ ଭାଇମାନେ କହୁଛନ୍ତି କି ଅଦର ଡିଲର ଆମକୁ ଜିରୋ ଡାଉନ ପେମେଣ୍ଟରେ ଗାଡି ଦଉଛନ୍ତି, ଭାଇ, ଜିରୋ ଡାଉନ ପେମେଣ୍ଟ ପାଇଁ ହିଁ ଆପଣଙ୍କୁ ପ୍ରୋଫାଇଲ ସେଇଭଳିଆ ଦବାକୁ ପଡିବ।
ଦବାକୁ ପଡିବ।
ଆପଣ ଯଦି ଖୋଜୁଛନ୍ତି ଜିରୋ ଡାଉନ ପେମେଣ୍ଟରେ ଯଦି ଗାଡି ନେବେ, ଆପଣ ସାଲେରୀ ସେଇଭଳିଆ 50-60 ହଜାର ହେଇଥିବା ଦରକାର, ସାଲେରୀ ସ୍ଲିପ 3 ମାସର ଦେଇପାରୁଥିବା ଦରକାର, IT ଥିବା ଦରକାର, 5 ଲକ୍ଷ ଏବଭ IT ଥିବା ଦରକାର। ଏସବୁ ଜିନିଷ ଯଦି ଆପଣ ଦେଇ ଦଉଛନ୍ତି, ସିବିଲ ସ୍କୋର ବି, ଟ୍ରାଞ୍ଜାକ୍ସନ ବି ଆପଣଙ୍କର ଭଲ ଦରକାର।
CIBIL score ବି ଭଲ ଥିବା ଦରକାର।
ବ୍ୟାଙ୍କିଂ ଯଦି
ନହେଲେ ଆପଣଙ୍କ ନାଁରେ କୌଣସି ଗାଡି ଯଦି ପୂର୍ବରୁ ଅଛି, ଦେନ୍ ଆହୁରି ବଢିଆ।
ତାର ଆରସି ବି ଆପଣଙ୍କୁ ପ୍ରୋଭାଇଡ କରିବାକୁ ପଡିବ। ଏଇ ସବୁ ଜିନିଷ ଥିଲେ କଣ ଆପଣ ଫାଇନାନ୍ସ ଟା ଅଧିକା ହେଇପାରିବ।
ଷ୍ଟ୍ରଙ୍ଗ ହେଇଯିବ ଆଉ ଅଧିକ
ଷ୍ଟ୍ରଙ୍ଗ ହେଇଯିବ, ଅଧିକା ହେଇପାରିବ। ଏସବୁ ଜିନିଷ ନଥାଇକି ଧର ଆପଣଙ୍କର ସିବିଲ ଥିବ 650 55 ଥିବ, ଆପଣ କହିବେ 10 ଲକ୍ଷ ଟଙ୍କାର ଗାଡି ମୁଁ ଟୋଟାଲ 10 ଲକ୍ଷ ଟଙ୍କା ଫାଇନାନ୍ସ କରିକି ନେବି, ସେଟା ତ ସମ୍ଭବ ହିଁ ନୁହଁ।
ସମ୍ଭବ।
ଆମେ ଭିଡିଓରେ କ୍ଲେମ କରିଦଉଥିବୁ, କିନ୍ତୁ ଆପଣଙ୍କୁ ଦେଇପାରୁନଥିବୁ, ସେଟା ଭଲ ଲାଗିବନି। ସେଥିପାଇଁ ସେ ଯୋଉ ଗାଡି ସବୁ ଜିରୋ ଡାଉନ ପେମେଣ୍ଟରେ ହେଇପାରିବ, ସେ ଗାଡି ଆମକୁ ଲାଗିଯାଏ ହଁ ଏ ଗାଡି ହେଇପାରିବ, ନର୍ମାଲ ପ୍ରୋଫାଇଲ ର ଲୋକ ପାଇଁ ବି ଜିରୋ ଡାଉନ ପେମେଣ୍ଟ ହେଇଯିବ, ତ ଆମେ ନିଶ୍ଚିତ ଭାବରେ କହିଦେବୁ।
କରେଇଦେବା। ତ ଜିରୋ ବୋଲିକି ଆସିଲେ ଯେମିତି କଥା ଆମେ ଆପଣ ସେମିତି ଆପଣ ଡାଉନ ପେମେଣ୍ଟ ଦେବେ କମ, ତ ସେଇ ଅନୁସାରେ ଇଏମଆଇ ଦେବେ, interest ଦେବେ।
EMI
ତା ଅପେକ୍ଷା ଆପଣ ଡାଉନ ପେମେଣ୍ଟ ଭଲ ଦେବେ, ଆପଣ ଇଏମଆଇ
ଇଏମଆଇ ବି କମ ହେବେ, ଇଣ୍ଟରେଷ୍ଟ ବି ଆପଣ କେତେ କଣ ଲାଷ୍ଟ ହେଇପାରିବ କହିବେ। ଏବେ ତ ନର୍ମାଲ ଚାଲିଛି, ନନ୍ IT ବାଲାଙ୍କ ପାଇଁ 8.5 ଚାଲିଛି, IT ଯାହାର ଅଛି ତାଙ୍କର 7.5 ଚାଲିଛି।
7.5।
ରେଟ୍ ଅଫ ଇଣ୍ଟରେଷ୍ଟ ନର୍ମାଲ ଏଇଟା ଫ୍ଲାଟ ରେଟ୍ ଅଫ ଇଣ୍ଟରେଷ୍ଟ ଅଛି। ବାକି ରିଡ୍ୟୁସିଂ ରେ କେତେ କଣ ହେବ କଥା ହେଇକି ତାଙ୍କ ସହିତ କରିଦବା।
ତ ୟାର ଯଦି ଅନେଷ୍ଟ ରିଭ୍ୟୁ କରିବି, ଦେନ୍ ଟେକ୍ସଚର ଠୁ ଆରମ୍ଭ କରିକି ଇଣ୍ଟେରିୟର ପର୍ଯ୍ୟନ୍ତ ବହୁତ ବଢିଆ କଣ୍ଡିସନରେ ଅଛି। ଯଦି ଆପଣ ଗାଡି କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯଦି ଭ୍ୟାଲୁଏସନ କିମ୍ବା ଆପଣଙ୍କର ଇନ୍ସପେକ୍ସନ ଦରକାର, ଦେନ୍ ଭାଇଙ୍କ ପାଖରେ ଆଭେଲେବଲ ଅଛି ଇନ୍ସପେକ୍ସନ ଟିମ୍। ଯଦି ଆପଣଙ୍କୁ ଟିମ୍ ଦରକାର, ଦେନ୍ ଏଇ ନମ୍ବରରେ କଲ୍ କରନ୍ତୁ, ଭାଇ ଆପଣଙ୍କୁ ପ୍ରୋଭାଇଡ କରାଇବେ ଟିମ୍ ମେମ୍ବର। ସେ ଯାଇକିନା ଇନ୍ସପେକ୍ସନ କରିକି ଆପଣଙ୍କୁ ଗାଡି ପ୍ରୋଭାଇଡ କରିଦେବେ। ଭାଇ, ୟା ଉପରେ ପ୍ରାଇସ୍ କଣ କେତେ ଅଛି ଲାଷ୍ଟ?
ପ୍ରାଇସ୍ 6 ଲକ୍ଷ 20 ଅଛି, on table best to best negotiation କରାହେଇଯିବ।
ନେଗୋସିଏସନ ହବ। ତାପରେ ଗୋଟେ କଫି କଲର ର ଗାଡି ଆପଣଙ୍କୁ ଦେଖିବା ପାଇଁ ମିଳିବ, ହୁଣ୍ଡାଇର, ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ଅଛି। ଇଏ ବି ବଢିଆ ନମ୍ବର ଅଛି, 3720। ଭାଇ, ୟାର କଣ କେମିତି ରେଜିଷ୍ଟ୍ରେସନ ଅଛି?
ହଣ୍ଡାର ସିଟି ଅଛି, ଯାହାକି ଅଛି 2021 ଅଗଷ୍ଟରେ ଅଛି। ବାକି ଗାଡିର ଫିଚର୍ସ ତ ଆପଣଙ୍କୁ କୌଣସି ପ୍ରକାର ଫିଚର୍ସ ଆଉ କହିବାକୁ ପଡିବନି। ହଣ୍ଡା ସିଟି ମାନେ ତ ଜାଣିଛନ୍ତି।
କହିବାକୁ ପଡିବନି।
ଆଉ ସିଟିର ପୁଣି ZX ଅଛି, VX ନାହିଁ, ZX model ଅଛି। ZX ରେ ଯେମିତି କି ଆପଣଙ୍କୁ 360 ଡିଗ୍ରୀ କ୍ୟାମେରା ହେଇଗଲା, ଆପଣଙ୍କ ସେନ୍ସର ହେଇଗଲା, ଫଗ ଲାଇଟ୍ ଆଉ ଆପଣଙ୍କର ହେଡଲାଇଟ୍ ଏସବୁ LED ବାଲା ହେଇଗଲା। ଫ୍ରଣ୍ଟ ଡିଜାଇନ ତ ଆପଣ ଦେଖିକି ଜାଣିପାରୁଥିବେ, କହିବୁ ଆଉ କଣ?
କମ୍ପାନୀ ଜେନୁଇନ ଇନବିଲ୍ଡ ଯାହା ଅଛି ସବୁ ରେଡି।
ସବୁ ରେଡି ହେଇକି ଅଛି। ଏ ଗାଡିରେ ତ କିଛି କରିବାକୁ ହିଁ ପଡିବନି।
ପଡିବନି।
ବାକି ଯୋଉ ଭାଇମାନେ ଚାହୁଁଛନ୍ତି ବଡ ଭଡା ପାଇଁ ଗାଡି, ତ ସେ ଭାଇମାନଙ୍କୁ କହିଦଉଛି, ମାର୍କେଟରେ ଆପଣ ହ୍ୱାଇଟ କଲର ଗାଡି ଖୋଜିବାକୁ ଯିବେ, ମିନିମମ୍ ଟା ଆପଣଙ୍କୁ 13 ଲକ୍ଷ 13.5 ଲକ୍ଷ ତଳକୁ କେହି ZX model 21 ର ଦେବେନି।
ଦେବେନି।
ତ ଆମେ ଗାଡିଟିର ଆସ୍କିଂ ପ୍ରାଇସ୍ ରଖିଛୁ 12 ଲକ୍ଷ 50 ହଜାର। ତାପରେ ବି ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ କରିକି ଯେ ଦବୁ ଗାଡି। ଗାଡି 21,000 କିଲୋମିଟର ଡ୍ରିଭେନ ହେଇଛି, ସର୍ଭିସ ରେକର୍ଡ ସହ ବି ଦବୁ। ଆକ୍ସିଡେଣ୍ଟ ଗାଡି ହେଲେ ଆପଣଙ୍କ ପ୍ରାଇସ୍ ଫାଇନାଲ କରିକି ବି ଦବୁ। ତାପରେ ଯଦି ଆପଣଙ୍କର ହ୍ୱାଇଟ କଲର ଦରକାର, ତାକୁ ବି କରିକି ଦବୁ। ସେମ୍ ପ୍ରାଇସ୍ ଭିତରେ ବି କରିକି ଦବୁ। ଆପଣଙ୍କ ପ୍ରାଇସ୍ ଭିତରେ ହିଁ କରିକି ଦବୁ।
ପ୍ରାଇସ୍ ଭିତରେ କରିଦଉ। କିଛି କଷ୍ଟମର ଅଛନ୍ତି, କିଛି ଭିଉଅର୍ସ ଅଛନ୍ତି, କହୁଛନ୍ତି ଭାଇ ଆମ ଯୋଉ କଣ ଜାତକ ଦେଖେଇକି ଗାଡି କଲର ମ୍ୟାଚ କରିକି କିଣୁଛନ୍ତି। ତ ଯଦି ଆପଣଙ୍କର ଏଇ କଲର ପସନ୍ଦ ନାହିଁ?
ପ୍ରାୟତଃ କଷ୍ଟମର ଖୋଜୁଛନ୍ତି ଯେ ତାଙ୍କର ଭଡା ପ୍ରପୋଜରେ ହ୍ୱାଇଟ କଲର ଗାଡି ଦରକାର।
White colour
ହ୍ୱାଇଟ କଲର ସେ ନେଲା ବେଳକୁ ବହୁତ ପ୍ରାଇସ୍ ବହୁତ ହାଇ ରହୁଛି।
ହାଇ ରହୁଛି।
ହାଇ ରହିଲା ବେଳକୁ ଅଧିକା କଷ୍ଟମର, ଆମର ତିନିଟା ଗାଡି ହଣ୍ଡା ସିଟି ବୁକିଂ ଅଛି, ତଳେ ଥୁଆ ହେଇଛି, ତ ସମସ୍ତଙ୍କର ହ୍ୱାଇଟ ପାଇଁ ଦିଆ ହେଇଛି। ଆମେ ଆଗରୁ କଲର କରି କିଛି କୌଣସି ଗାଡି ରଖୁନୁ। କଷ୍ଟମର ଆସିଲେ, ଗାଡିଟି ଦେଖିଲେ, ଗାଡି ଜେନୁଇନ ଅଛି, ପସନ୍ଦ ହେଲା, କଷ୍ଟମରଙ୍କର ଆଡଭାନ୍ସ ହେଲା, ତାଙ୍କ ଫାଇଲ ବି ଆପ୍ରୁଭ ହେଇଗଲା, ଫାଇନାନ୍ସ କ୍ଲିୟର ହେଇଗଲା, ତ ତାପରେ ଆମେ ଗାଡିଟିକି ଦେଇ ଦଉଛୁ କଲର ପାଇଁ। କଲର ବି ଆପଣଙ୍କୁ ସେ ଯୋଉ କଲର କରିବେ, କଲରରେ ବି 2 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ଦେବେ। କିଛି ଯଦି ପ୍ରୋବ୍ଲେମ ହବ, ସେ ନେକ୍ସଟ ଟାଇମ ଆପଣଙ୍କୁ କଲର ଅପଡେଟ କରିକି ପୁଣି ଦେଇଦେବେ।
ଦେଇଦବା। ତ ୟାର ଫାଇନାଲ ପ୍ରାଇସ୍ ଆପଣ କହିଦେଲେ କେତେ?
ଫାଇନାଲ ପ୍ରାଇସ୍ ତ ଆର କୁହାହେଇନି କିଛି, ବାକି ନେଗୋସିଏସନ ଅଛି। 12 ଲକ୍ଷ 50 ଅଛି, ନେଗୋସିଏସନ ହେଇକି ବି ଯାହା ବେଷ୍ଟ ପ୍ରାଇସ୍ ହବ, ତାରି ଭିତରେ ବି କଲର କରିକି ଦିଆଯିବ।
କଲର କରିକି ଦିଆଯିବ। ଦିୱାଲିର ଅଫର ଫଫର କଣ ଭାଇ ରହିବ?
ଦିୱାଲି ପାଇଁ ତ ଭାଇ ଅଫର ଆପଣଙ୍କୁ ତ କୁହାହେଇଛି, ଅଫର ଆମର ସେମ୍ ଗୋଟିଏ ଅଫର। ଗାଡି ଆମେ ଭଲ ଦବୁ, ବେଷ୍ଟ ଡିଲ୍ ଦବୁ, ବେଷ୍ଟ ପ୍ରାଇସ ରେ ଦବୁ। ଗାଡିରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ ପାଇବେ, ଆପଣଙ୍କ ପ୍ରାଇସ ରେ ହିଁ ଦବୁ। ଅଫର ଫଫର କିଛି ନାହିଁ। ଯାହା ଆପଣଙ୍କୁ ଦରକାର, ଯେତିକି ଜିନିଷ ଆପଣ ରିକ୍ୱାର୍ଡ ଅଛି, ଆପଣ ଗାଡି ନବା ପାଇଁ ଆସିଛନ୍ତି, ଆପଣଙ୍କୁ ଗାଡି ଦିଆଯିବ।
ଗାଡି ନିଅନ୍ତୁ।
ପୁଣି ସାର୍ଟିଫାଇ ଗାଡି ଦିଆଯିବ। ଆଉ ଆପଣଙ୍କୁ ସେ ଯୋଉ ଅଦର ଡିଲର ଭଳିଆ ଆମେ କହିବୁନି ଯେ ମୋବାଇଲ ଦବୁ, ଏସି ଦବୁ, ଫ୍ରିଜ ଦବୁ। ଆରେ ଭାଇ, ଏସି ଫ୍ରିଜ ଯଦି ଦରକାର ଥିଲେ ସେପଟେ ଅଛି, ଆମର ଶହୀଦ ନଗର ମାର୍କେଟ ପଟେ ମୋବାଇଲ ଦୋକାନ ଅଛି, ଏସି ଦୋକାନ ଅଛି, ଆପଣ ସେଠୁ ଯାଇକି ନେଇପାରିବେ। ଆମ କତିକି ଆସିଛନ୍ତି ଗାଡି ନବା ପାଇଁ, ଗାଡି ଆପଣଙ୍କୁ ଦବୁ, ବେଷ୍ଟ ଡିଲ୍ ଦବୁ। ଆଉ ମୋବାଇଲ, ଏ ଯୋଉ ଏସି, ଏ ଯୋଉ ଲୋଭ ଦେଖେଇକି କଷ୍ଟମରକୁ ଆମେ ଆଟ୍ରାକ୍ଟ କରିବା ଡିଲର ଆମେ ନୁହଁ। ବାକି ଆମ କତିରୁ ଯାହା ଆଶା କରୁଛନ୍ତି, ଆମେ ସେଇଟା ନିଶ୍ଚିନ୍ତ ଆପଣଙ୍କୁ ଦବୁ। ପ୍ରାଇସ୍ ସବୁଠୁ ବେଷ୍ଟ ପ୍ରାଇସ୍ ରେ ଆପଣଙ୍କୁ ଦବୁ।
ପ୍ରାଇସ୍ ରେ ଆପଣ ପାଇପାରିବେ ଫାଇନାନ୍ସ ର ସବୁ ଅପସନ ସହିତ। ଯଦି ଆପଣଙ୍କର ଗାଡିର କୌଣସି ଇନକ୍ୱାରି ଅଛି, ୟା ବ୍ୟତୀତ ଅଲଗା କୌଣସି ଗାଡି ଇନକ୍ୱାରି ଅଛି, ଭାଇଙ୍କ ନମ୍ବର ଅଛି, ଭାଇଙ୍କ ନମ୍ବର ବ୍ଲିଙ୍କ ହଉଛି, ଆପଣ ଦେଖିପାରୁଥିବେ। ସେ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ପ୍ରୋଭାଇଡ କରିଦେବେ। ତ ଗାଡିର ମଡେଲ ଆପଣ ଦେଖିଲେ, ଭଲ ଟେକ୍ସଚର ସହିତ ଆପଣ ଦେଖିପାରୁଥିବେ। ଯେକୌଣସି ମଡେଲ ଆପଣଙ୍କର ଯଦି ପସନ୍ଦ ହଉଛି କିମ୍ବା ଅନ୍ୟ କୌଣସି ମଡେଲ ଆପଣଙ୍କୁ ଦରକାର, ଭାଇଙ୍କ ନମ୍ବରରେ ଆପଣ କଲ୍ କରନ୍ତୁ, ଭାଇ ଆପଣଙ୍କୁ ପ୍ରୋଭାଇଡ କରିଦେବେ। ବିଦାୟ।
ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।